ନମସ୍କାର, ଭିଲେଜ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମସ୍ତେ ମିଶି ମାଙ୍କ ମନ୍ଦିରରେ ପୂଜା କରୁଛୁ। ଆଜି ଓଷା। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଠି ସମସ୍ତେ ଆସି ପହଞ୍ଚି ସାରିଲେଣି, ଆମେ 2 ଜଣ ବାକି ଥିଲୁ। ପୂଜା ଆରମ୍ଭ ହେଇଗଲାଣି। ସେପଟେ ମାଙ୍କର ବି ପୂଜା ଚାଲିଛି। ଆମେ ଯାହା ବି ଓଷା ବ୍ରତ ପାଳନ କରୁ, ଏଇ ମନ୍ଦିରରେ ଆସି ପୂଜା କରୁ।
ଜଗତର ନାଥ। ପୂଜା ସରିଲେ ପ୍ରସାଦ କୁଡ଼ିଆକୁ ଯିବ। କିଛି ସମୟରେ ପୂଜା ହୋଇଲା ଶେଷ। ରାଣୀ ଦେଲେ ପ୍ରସାଦ ହୋଇଲେ ହରସ। ପ୍ରସାଦ ଧରି ପୁରାଇ ଧାନକୁ ଶୁଖାଇ ତାକୁ ଯତନେ ଆଣିବ। ଚଢ଼େଇ ଖୁଆ ଖାଇଲେ ପକେଇ ନବ। ତାକୁ ଚୁନା କୁଟି କରି ପିଠାକୁ କରିବ। ପୁର ପୁରାଣ ଟୁକେଇରେ ତା ଭରିବ। କୁକୁଡ଼ା ନଡ଼ିଆ କଦଳୀ ଆଣିବ। ଦୁଧ ମିଶାଇବ, ବ୍ରାହ୍ମଣ ଖାଇବ। ନୈବେଦ୍ୟ ବ୍ରାହ୍ମଣ କରି ଗୀତ ଶୁଣାଇବ। ସର୍ବେ ଶୁଣି ଆନନ୍ଦରେ ହୁଳହୁଳି ଦେବ।
ମନ୍ଦିର ବିଷୟରେ ଜାଣିବା ପାଇଁ ମୁଁ ନନାଙ୍କୁ କିଛି ପଚାରିଥିଲି, ସେ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ।
ନୈବେଦ୍ୟ କରି ଯେ ବ୍ରାହ୍ମଣ କାକରା ଛାଡ଼ିନ କଞ୍ଚା ତୁଳି ଆଣିଛନ୍ତି। ଯମରାଜା କହୁଥିଲୁ ପରା।
ଜୟ ମା ସର୍ବମଙ୍ଗଳା। ଏ ମାଙ୍କର ଆବିର୍ଭାବ ବହୁତ ଦିନ ହେଲା ହେଲାଣି। ଏ ମା ସାହାଡ଼ା ଗଛ ମୂଳରେ ପୂଜା ପାଉଥିଲେ। ଆମ ଗାଁର ଭକ୍ତମାନଙ୍କ ଅନୁଦାନ କ୍ରମେ ଏ ମନ୍ଦିର ନିର୍ମାଣ ହେଲା। ଏ ମନ୍ଦିର ତିଆରି ହେଲା ପରେ ପ୍ରତିଷ୍ଠା ବହୁତ ଧୁମଧାମ ହେଇଛି। ତାପରେ ମା ସର୍ବମଙ୍ଗଳା ଦେବୀ ଏ ମନ୍ଦିରରେ ପୂଜା ପାଉଛନ୍ତି। ଆଜି ଏକ ପଣ୍ଡୁ ଓଷା ପବିତ୍ର ଦିନ। ଏ ପବିତ୍ର ଦିନରେ ଆମ ଗାଁର ସ୍ତ୍ରୀ ଲୋକମାନେ ଏ ମା ମଙ୍ଗଳା ମନ୍ଦିରରେ ଆସି ପଣ୍ଡୁ ଓଷା ବହୁତ ଧୁମଧାମରେ ପାଳନ କରୁଛନ୍ତି।
ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ।